ଚଳିତ ମାସ 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅଟେ। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା 16 ତାରିଖ ଦିନ ସକାଳ 8ଠାରୁ ସ୍ଥାନୀୟ ଟାଉନ ହଲଠାରେ ଏକ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା କହିଥିଲେ। ଏହି ଦିନ ସହରର ସମସ୍ତ ଯୁବପିଢ଼ି ନିଜ ଇଚ୍ଛାରେ ଏହି ମହତ୍ କାର୍ଯ୍ୟରେ ଯୋଗଦେବା ସହ ରକ୍ତଦାନ କରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଶ୍ରୀ ପଣ୍ଡା ଅନୁରୋଧ କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମ ସଫଳ ହେଲେ ବହୁ ଗରିବ ଏବଂ ସାଧାରଣ ଲୋକେ ନିହାତି ଭାବେ ଉପକୃତ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସର ମହତ୍ତ୍ୱ ରହିବ ବୋଲି ବିକ୍ରମ କୁମାର ପଣ୍ଡା ସୂଚନା ଦେଇଥିଲେ। Bureau report, News 7 Odisha.